ନମସ୍କାର, ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ଇଣ୍ଡିଆନ୍ ପୋଷ୍ଟ ତରଫରୁ 28,740ରୁ ଅଧିକ ଗ୍ରାମୀଣ ଡାକ ସେବକ ପୋଷ୍ଟ ଆସିଛି। ସବୁଠୁ ବଡ଼ କଥା ହେଉଛି, ଏଥିରେ କୌଣସି ପରୀକ୍ଷା ଦେବା ପାଇଁ ପଡ଼ିବ ନାହିଁ। କେବଳ ଦଶମ ମାର୍କ ଆଧାରରେ ଆପଣଙ୍କର ଚୟନ ହେବ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ କେମିତି ନିଜ ମୋବାଇଲରେ କିମ୍ବା ନିଜ ଲାପଟପ୍ ସାହାଯ୍ୟରେ ଏହାକୁ ଅନଲାଇନ୍ ଆପ୍ଲାଏ କରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଇଣ୍ଡିଆନ୍ ପୋଷ୍ଟର ଅଫିସିଆଲ ୱେବସାଇଟକୁ ଓପନ୍ କରିବା ପାଇଁ ପଡ଼ିବ ବା ଆପଣଙ୍କର ଜିଡିଏସ୍ ଅନଲାଇନ୍ ଏଙ୍ଗେଜମେଣ୍ଟ ସାଇଟ୍ଟିକୁ ଓପନ୍ କରିବା ପାଇଁ ପଡ଼ିବ। ଆଉ ୟାର ଲିଙ୍କ୍ ମୁଁ ଡିସ୍କ୍ରିପସନରେ ଦେଇଦେବି, ଆପଣମାନେ ସେଇଠୁ ଏହି ସାଇଟ୍କୁ ଓପନ୍ କରି ନେଇଯିବେ। ଓପନ୍ କରି ନେଇ ସାରିଲା ପରେ ଦେଖିପାରୁଥିବେ, କ୍ଲିକ୍ ଟୁ ରେଜିଷ୍ଟ୍ରେସନ୍ ଆପ୍ଲାଏ ଅଛି। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ୱେବସାଇଟ୍ଟି ହେଇ ଆସିଯିବ। ତାପରେ ଦେଖିପାରୁଥିବେ, ଏଠି କ୍ୟାଣ୍ଡିଡେଟ୍ ଲଗ୍ଇନ୍ ଅଛି, ଆଉ ଗୋଟେ ଅଛି ନ୍ୟୁ କ୍ୟାଣ୍ଡିଡେଟ୍ ରେଜିଷ୍ଟ୍ରେସନ୍ ଅଛି। ତ ଆମକୁ ପ୍ରଥମେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତ ରେଜିଷ୍ଟ୍ରେସନ୍ କରିବା ପାଇଁ ହେଲେ ତଳେ ଦେଖିପାରୁଥିବେ, ନ୍ୟୁ କ୍ୟାଣ୍ଡିଡେଟ୍ ରେଜିଷ୍ଟ୍ରେସନ୍ ଅଛି, ତ ତା ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଏଠି କଣ୍ଟାକ୍ଟ ଇନଫର୍ମେସନ୍ ଆସିଯିବ। ତ ଏଠି ପ୍ରଥମେ ଆପଣଙ୍କର ମୋବାଇଲ ନମ୍ବରଟି ଦେବା ପାଇଁ ପଡ଼ିବ। ତ ଆପଣ ଗୋଟେ ମୋବାଇଲ ନମ୍ବର ଏଠି ଦେଇଦେବେ। ତ ଏଠି ମୁଁ ମୋବାଇଲ ନମ୍ବରଟି ଦେଇଦେଉଛି। ମୋବାଇଲ ନମ୍ବରଟି ଦେଲା ପରେ ତାପରେ ଦେଖିପାରୁଥିବେ, ସାଇଡ଼୍ରେ ଅଛି ସେଣ୍ଡ ଓଟିପି। ତ ସେଣ୍ଡ ଓଟିପିରେ ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଯେଉଁ ମୋବାଇଲ ନମ୍ବରଟି ଦେଇଥିବେ, ସେ ମୋବାଇଲକୁ ଗୋଟେ ଓଟିପି ଯିବ। ତ ସେ ଓଟିପିଟିକୁ ଏଠି ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଓଟିପିଟି ଫିଲ୍ଅପ୍ କରିସାରିଲା ପରେ ଦେଖିପାରୁଥିବେ, ସାଇଡ଼୍ରେ ଭେରିଫାଇ ଓଟିପି ଅଛି। ତ ତା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଆପଣଙ୍କର ଓଟିପି ମୋବାଇଲ ନମ୍ବରଟି ଭେରିଫାଇ ହେଇଯିବ। ଭେରିଫାଇ ହେଇସାରିଲା ପରେ ତାପରେ ଦେଖିପାରୁଥିବେ, ଇମେଲ୍ ଆଡ୍ରେସ୍ ଅଛି। ତ ଏଇ ଇମେଲ୍ ଆଡ୍ରେସ୍ରେ ଗୋଟେ ଇମେଲ୍ ଆଡ୍ରେସ୍ ଦେବା ପାଇଁ ପଡ଼ିବ। ତ ଏଠି ଗୋଟେ ଇମେଲ୍ ଆଇଡି ଆପଣମାନେ ଦେଇଦେବେ। ଇମେଲ୍ ଆଇଡି ଦେଇ ସାରିଲା ପରେ ଦେଖିପାରୁଥିବେ, ସାଇଡ଼୍ରେ ସେଣ୍ଡ ଓଟିପି ଅଛି। ତ ସେଣ୍ଡ ଓଟିପିରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ, ସେଣ୍ଡ ଓଟିପିରେ କ୍ଲିକ୍ କଲା ପରେ ଯେଉଁ ଇମେଲ୍ ଆଇଡ଼ିଟି ଦେଇଥିବେ, ସେ ଇମେଲ୍ ଆଇଡ଼ିକୁ ଗୋଟେ ଓଟିପି ଯିବ। ତ ସେ ଓଟିପିଟିକୁ ଏଠି ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଓଟିପିଟି ଫିଲ୍ଅପ୍ କରିନେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ଓଟିପିଟି ଦେଇ ସାରିଲା ପରେ ଦେଖିପାରୁଥିବେ, ସାଇଡ଼୍ରେ ଭେରିଫାଇ ଓଟିପି ଅଛି। ତ ଭେରିଫାଇ ଓଟିପିରେ କ୍ଲିକ୍ କଲା ପରେ ଆପଣଙ୍କର ଇମେଲ୍ ଆଇଡିଟି ଭେରିଫାଇ ହେଇଯିବ। ଇମେଲ୍ ଆଇଡିଟି ଭେରିଫାଇ ହେଇସାରିଲା ପରେ ଦେଖିପାରୁଥିବେ, ନେକ୍ସଟ ଅଛି। ତ ନେକ୍ସଟରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ନେକ୍ସଟ କ୍ଲିକ୍ କଲା ପରେ ଦେଖିପାରୁଥିବେ, ବେସିକ୍ ଡିଟେଲ୍ସ ଆସିଯିବ। ତ ଏଠି ପ୍ରଥମେ ଆପ୍ଲିକାଣ୍ଟ ନେମ୍। ତ ଏଠି ଆପ୍ଲିକାଣ୍ଟ ନେମ୍ ଦେବା ପାଇଁ ପଡ଼ିବ। ଯେଉଁଟା ଆପଣଙ୍କର ହାଇସ୍କୁଲ ସାର୍ଟିଫିକେଟ୍ରେ ଅଛି, ଯେଉଁ ନେମ୍ଟି ଅଛି, ତ ସେଇ ନେମ୍ଟି ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଆପଣଙ୍କର ହାଇସ୍କୁଲ ସାର୍ଟିଫିକେଟ୍ ଯେଉଁ ନାମଟି ଅଛି, ସେଇ ନାମଟି ଦେବେ। ତ ଏଠି ମୁଁ ନାମଟି ଦେଇଦେଉଛି। ନେମ୍ଟି ଦେଇ ସାରିଲା ପରେ ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ହାଇସ୍କୁଲ ସାର୍ଟିଫିକେଟ୍ରେ ଯେଉଁ ଡେଟ୍ ଅଫ୍ ବାର୍ଥଟି ଅଛି, ତ ସେଇ ଡେଟ୍ ଅଫ୍ ବାର୍ଥଟି ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଡେଟ୍ ଅଫ୍ ବାର୍ଥଟି ଦେଇ ସାରିଲା ପରେ ତାପରେ ଆପଣଙ୍କର ଜେଣ୍ଡର ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଜେଣ୍ଡର ସିଲେକ୍ଟ କରି ନେଇଯିବେ। ଜେଣ୍ଡର ସିଲେକ୍ଟ କରି ନେଇ ସାରିଲା ପରେ ତାପରେ ଅଛି ଏଠି ଫାଦର ବା ଗାର୍ଡ଼ିଆନ୍ ନେମ୍ ଅଛି। ତ ଏଠି ଫାଦର ନେମ୍ଟି ଦେଇଦେବେ। ତ ଏଠି ଫାଦର ନେମ୍ଟି ଦେଇଦେଉଛି। ଫାଦର ନେମ୍ଟି ଦେଇ ସାରିଲା ପରେ ସେହିପରି ମଦର ନେମ୍ଟିକି ବି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ମଦର ନେମ୍ଟି ବି ଆପଣଙ୍କର ହାଇସ୍କୁଲ ସାର୍ଟିଫିକେଟ୍ ଯେଉଁ ମଦର ନେମ୍ଟି ଅଛି, ସେଇ ମଦର ନେମ୍ଟି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ମଦର ନେମ୍ଟି ଦେଇ ସାରିଲା ପରେ ତାପରେ ଅଛି କମ୍ୟୁନିଟିରେ ଏଠି ଆପଣମାନେ ସିଲେକ୍ଟ କରିନେଇଯିବେ। ସିଲେକ୍ଟ କରିନେଇ ସାରିଲା ପରେ ତାପରେ ଅଛି କମ୍ପ୍ଲିଟ୍ ରେଜିଷ୍ଟ୍ରେସନ୍ ଅଛି। ତ କମ୍ପ୍ଲିଟ୍ ରେଜିଷ୍ଟ୍ରେସନ୍ରେ ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣମାନେ କମ୍ପ୍ଲିଟ୍ ରେଜିଷ୍ଟ୍ରେସନ୍ରେ କ୍ଲିକ୍ କରିବେ, ତ ଆପଣଙ୍କର ଯେଉଁ ଇମେଲ୍ ଆଇଡି ଆଉ ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଦେଇଥିବେ, ତ ସେଠି ଆପଣଙ୍କର ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ଆଉ ଗୋଟେ ଆପଣଙ୍କର ପାସୱାର୍ଡ଼ ଆପଣମାନଙ୍କର SMS ଆସିବ। ତ ସେଇ ରେଜିଷ୍ଟ୍ରେସନ୍ ନମ୍ବର ଆଉ ପାସୱାର୍ଡ଼ ଦେଇକି ଆପଣମାନେ ଆପଣଙ୍କର ଲଗ୍ଇନ୍ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଲଗ୍ଇନ୍ କରିକି ଦେଖାଉଛି। ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇସାରିଲା ପରେ ଆପଣମାନଙ୍କୁ ପୁଣି ଥରେ ଏ କ୍ୟାଣ୍ଡିଡେଟ୍ ଲଗ୍ଇନ୍ ପେଜ୍କୁ ଓପନ୍ କରିବା ପାଇଁ ପଡ଼ିବ। ଆଉ ଦେଖିପାରୁଥିବେ, ଏଠି କ୍ୟାଣ୍ଡିଡେଟ୍ସ ଲଗ୍ଇନ୍ ଅଛି। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ୟା ଉପରେ କ୍ଲିକ୍ କଲା ପରେ ଇମ୍ପୋର୍ଟାଣ୍ଟ ଲଗ୍ଇନ୍ ଇନଷ୍ଟ୍ରକ୍ସନ୍ ଅଛି। ତ ୟାକୁ ଚାହିଁଲେ ପଢ଼ିପାରିବେ, ନଚେତ ୟାକୁ ଚାହିଁଲେ ଆପଣମାନେ ସ୍କିପ୍ ମଧ୍ୟ କରିପାରିବେ। ତାପରେ ଦେଖିପାରୁଥିବେ, ତଳେ ପ୍ରୋସିଡ୍ ଟୁ ଲଗ୍ଇନ୍ ଅଛି। ତ ପ୍ରୋସିଡ୍ ଟୁ ଲଗ୍ଇନ୍ରେ ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ୟୁଜର ଆଇଡି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଯେଉଁ ଆପଣଙ୍କର ଏସ୍ଏମ୍ଏସ୍ରେ ଯେଉଁ ୟୁଜର ଆଇଡିଟି ଆପଣମାନେ ପାଇଥିବେ ବା ଆପଣଙ୍କର ମେଲ୍ରେ ଯେଉଁ ୟୁଜର ଆଇଡିଟି ଆସିଥିବ, ତ ସେଇ ୟୁଜର ଆଇଡିଟିକୁ ଏଠି ଦେବା ପାଇଁ ପଡ଼ିବ। ଆଉ ତଳେ ଆପଣମାନଙ୍କୁ ପାସୱାର୍ଡ଼ଟି ଦେବା ପାଇଁ ପଡ଼ିବ। ଯଦି ପାସୱାର୍ଡ଼ ଆପଣମାନେ ଚାହିଁଲେ ଚେଞ୍ଜ ମଧ୍ୟ କରିପାରିବେ। ପାସୱାର୍ଡ଼ ଚେଞ୍ଜ କରିବା ପାଇଁ ହେଲେ ଆପଣମାନଙ୍କୁ ଆପଣଙ୍କର ଫରଗେଟ୍ ପାସୱାର୍ଡ଼ କରିବା ପାଇଁ ପଡ଼ିବ। ଫରଗେଟ୍ ପାସୱାର୍ଡ଼ କଲା ପରେ ଆପଣଙ୍କର ପାସୱାର୍ଡ଼ଟି ମଧ୍ୟ ଚେଞ୍ଜ କରିପାରିବେ। ତ ମୁଁ ଯେଉଁ ପାସୱାର୍ଡ଼ଟି ଆସିଛି, ସେଇ ପାସୱାର୍ଡ଼ ଦେଇକି ମୁଁ ଲଗ୍ଇନ୍ କରିନେଇଯାଉଛି। ତ ଏଠି ମୁଁ ଆଇଡି ପାସୱାର୍ଡ଼ ଦେଇଦେଇଛି। ତାପରେ ଦେଖିପାରୁଥିବେ, ତଳେ ଗୋଟେ ଅଛି ଲଗ୍ଇନ୍ ଅଛି। ତ ଲଗ୍ଇନ୍ରେ ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଯେତେବେଳେ ଆପଣମାନେ ଲଗ୍ଇନ୍ରେ କ୍ଲିକ୍ କରିବେ, ତ ଆପଣଙ୍କର ଯେଉଁ ରେଜିଷ୍ଟର ମୋବାଇଲ ନମ୍ବରଟି ଥିବ, ଯେଉଁ ମୋବାଇଲ ନମ୍ବରଟି ଆଉ ଦେଇକି ଆପଣମାନେ ରେଜିଷ୍ଟର କରିଛନ୍ତି, ତ ସେ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ। ତ ସେ ଓଟିପିଟିକୁ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ଓଟିପିଟି ଦେଇଦେଉଛି। ଓଟିପିଟି ଦେଲା ପରେ, ଦେଇସାରିଲା ପରେ ଆପଣମାନଙ୍କୁ ଏଠି ଭେରିଫାଇ ଆଣ୍ଡ ଲଗ୍ଇନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ଭେରିଫାଇ ଆଣ୍ଡ ଲଗ୍ଇନ୍ରେ କ୍ଲିକ୍ କରିନେଇଯାଉଛି। ଭେରିଫାଇ ଆଣ୍ଡ ଲଗ୍ଇନ୍ରେ କ୍ଲିକ୍ କରିନେଇଗଲା ପରେ ଯଦି ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ ନୋ ଡାଟା ଆସେ, ତ ଆପଣମାନେ ରିସେଣ୍ଡ OTP କରିବେ ଆଉ OTPଟିକୁ ଆଉ ଥରେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ମୁଁ OTPଟି ଦେଇକି ଲଗ୍ଇନ୍ କରି ନେଇଯାଉଛି। ଲଗ୍ଇନ୍ ହେଇସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି ଡ୍ୟାସବୋର୍ଡ଼ଟି ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଦେଖିପାରୁଥିବେ, ଫାର୍ଷ୍ଟ ହିଁ ଅଛି ଆପଣଙ୍କର ଆକ୍ଟିଭ ନୋଟିଫିକେସନ୍ ଅଛି, ଗ୍ରାମୀଣ ଡାକ ସେବକ ଅନଲାଇନ୍ ଏଙ୍ଗେଜମେଣ୍ଟ ସିଡ୍ୟୁଲ୍ 1 ଜାନୁଆରୀ 2026 ଅଛି। ତ ଦେଖିପାରୁଥିବେ, ଏଠି ଆପଣଙ୍କର ଡିଟେଲ୍ସ ମଧ୍ୟ ଅଛି, କେବେ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି, କେବେ ତାର ଲାଷ୍ଟ ଡେଟ୍ ରହିଛି, ସବୁ ଡିଟେଲ୍ସ ଏଠି ଆପଣମାନେ ଦେଖି ଆପଣମାନେ ପାଇଯିବେ। ପାଇଗଲା ପରେ ତାପରେ ଦେଖିପାରୁଥିବେ, ସାଇଡ଼୍ରେ ଅଛି ଆପ୍ଲାଏ ଅଛି। ତ ଏଠି ଆପ୍ଲାଏରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଆପ୍ଲାଏରେ କ୍ଲିକ୍ କଲା ପରେ ତାପରେ ଦେଖିପାରୁଥିବେ, ଏଠି ସିଲେକ୍ଟ ନୋଟିଫିକେସନ୍ ଅଛି। ତ ୟା ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ୟା ଉପରେ ଆପଣମାନେ କ୍ଲିକ୍ କରି ନେଇଯିବେ। କ୍ଲିକ୍ କରି ନେଇଗଲା ପରେ ଗ୍ରାମ ଡାକ ସେବକ ଆସିଯିବ। ତ ୟାକୁ ସିଲେକ୍ଟ କରି ନେଇଯିବେ। ସିଲେକ୍ଟ କରି ନେଇଗଲା ପରେ ଆପଣମାନେ ଟିକେ ୱେଟ୍ କରି ନେଇଯିବେ। ୱେଟ୍ କରି ନେଇଗଲା ପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ। ଦେଖିପାରୁଥିବେ, ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଛି। ତ ଏଠି ପ୍ରଥମେ ପର୍ସନାଲ ଡିଟେଲ୍ସ, ତାପରେ ଏଜୁକେସନ୍ ଡିଟେଲ୍ସ, ତାପରେ ପୋଷ୍ଟ ପ୍ରିଫରେନ୍ସ, ତାପରେ ଅପଲୋଡ଼ ଫଟୋ ଆଉ ସିଗ୍ନେଚର। ତାପରେ ଟିକେ ତଳକୁ ସ୍କ୍ରଲ୍ କଲା ପରେ ଆପଣମାନେ ରେଜିଷ୍ଟ୍ରେସନ୍ ଟାଇମ୍ରେ ଯାହା ଯାହା ଡିଟେଲ୍ସ ସବୁ ଦେଇଥିଲେ, name, father name, mother name ଆଉ ଆପଣଙ୍କ gender, date of birth, mobile number, email ID, ସବୁ ଡିଟେଲ୍ସ ଏଠି ଆପଣଙ୍କର ଆସିଯିବ ବେସିକ୍ ଡିଟେଲ୍ସରେ। ତାପରେ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ତଳକୁ ସ୍କ୍ରଲ୍ କଲା ପରେ ଅଦର ଡିଟେଲ୍ସ ଆସିଯିବ। ତ ଅଦର ଡିଟେଲ୍ସରେ ଏଠି ଆପଣଙ୍କର ମ୍ୟାରିଟାଲ ଷ୍ଟାଟସ୍ ଦେବେ। ଆପଣ ହେଉଛି ମ୍ୟାରେଡ଼ ଅଛନ୍ତି କି ସିଙ୍ଗଲ ଅଛନ୍ତି କି ୱିଡୋ ଅଛନ୍ତି କି କୌଣସି ଡିଭୋର୍ସ ଅଛନ୍ତି, ସବୁ ଡିଟେଲ୍ସ ଏଠି ଅଛି। ତ ଏଠି ଆପଣ ଯେଉଁଟା ଆପଣମାନଙ୍କର କାଟାଗୋରୀ ଯାଉଛନ୍ତି, ତ ସେଇଟା ଆପଣମାନେ ସିଲେକ୍ଟ କରିବେ। ତାପରେ PWBD ଯଦି କାଟାଗୋରୀରେ ଅଛନ୍ତି, ତ ୟେସ୍ କରିବେ, ନଚେତ ୟାକୁ ନୋ କରିବେ। ତାପରେ ହେଉଛି ଏମ୍ପ୍ଲୟମେଣ୍ଟ ଡିଟେଲ୍ସ। ଯଦି କେଉଁଠି ଆପଣମାନେ ଏବେ ଏମ୍ପ୍ଲୟ ଅଛନ୍ତି, ତ ଏଠି ୟେସ୍ କରିବେ, ନଚେତ ୟାକୁ ନୋ କରିବେ। ତାପରେ ହେଉଛି ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଦେଖିପାରୁଥିବେ ଆଡ୍ରେସ୍ ଡିଟେଲ୍ସ। ତ ଏଠି ଆପଣଙ୍କର ଆଡ୍ରେସ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ପ୍ରେଜେଣ୍ଟ ଆଡ୍ରେସ୍ରେ ଆପଣଙ୍କର ଅଛି, ଏଠି ଦେଖିପାରୁଥିବେ ଆଡ୍ରେସ୍ ଅଛି। ତ ଆଡ୍ରେସ୍ରେ ଏଠି ଏଟ୍ ଆଉ ପୋଷ୍ଟ ଏଠି ଆପଣମାନେ ଦେଇଦେବେ। ତ ତାରପରେ ଅଛି ଆପଣଙ୍କର ତଳେ ଅଛି ପିନକୋଡ଼୍ ଅଛି। ତ ଏଠି ଆପଣଙ୍କର ଏରିଆ ପିନକୋଡ଼୍ ଥିବା ଆପଣଙ୍କର ଯେଉଁ ପୋଷ୍ଟାଲ ପିନକୋଡ଼୍ଟି, ସେଇଟା ଦେବା ପାଇଁ ପଡ଼ିବ। ତାପରେ ହେଉଛି ଆପଣଙ୍କର ସିଟି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ, ଆପଣଙ୍କର କେଉଁ ସିଟିରେ ଯାଉଛି। ତାପରେ ଆପଣଙ୍କର ଷ୍ଟେଟ୍ ଦେବା ପାଇଁ ପଡ଼ିବ, ଆପଣଙ୍କର ଷ୍ଟେଟ୍ଟି ଦେଇଦେବେ। ତାପରେ ହେଉଛି ଡିଷ୍ଟ୍ରିକ୍ଟ ଦେବା ପାଇଁ ପଡ଼ିବ। ତ ଡିଷ୍ଟ୍ରିକ୍ଟ ଦେଇ ସାରିଲା ପରେ, ତ ଏଠି ଆଡ୍ରେସ୍ ଡିଟେଲ୍ସ ଦେଇ ସାରିଲା ପରେ, ପ୍ରେଜେଣ୍ଟ ଆଡ୍ରେସ୍ ଡିଟେଲ୍ସ ଦେଇ ସାରିଲା ପରେ, ତାପରେ ଅଛି ପରମାନେଣ୍ଟ ଆଡ୍ରେସ୍। ଯଦି ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ଯଦି ସେମ୍ ଅଛି, ତ ଏଠି ସେମ୍ ଆଜ୍ ପ୍ରେଜେଣ୍ଟ ଆଡ୍ରେସ୍ରେ କ୍ଲିକ୍ କରି ନେଇଯିବେ ଆଉ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ସେଭ୍ ଆଣ୍ଡ ନେକ୍ସଟ ଅଛି। ତ ସେଭ୍ ଆଣ୍ଡ ନେକ୍ସଟ ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଆପଣଙ୍କର ଆଡ୍ରେସ୍ ଡିଟେଲ୍ସ ଆଉ ଆପଣଙ୍କର ଯାହା ଯାହା ଡିଟେଲ୍ସ ଆପଣମାନେ ଫିଲ୍ଅପ୍ କରିଛନ୍ତି, ସବୁ ଏଠି ଆପଣଙ୍କର ସେଭ୍ ହେଇଯିବ। ଡିଟେଲ୍ସ ସବୁ ସେଭ୍ ହେଇସାରିଲା ପରେ ତାପରେ ହେଉଛି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଡିଟେଲ୍ସ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଆପଣଙ୍କର ଏଜୁକେସନ୍ ଡିଟେଲ୍ସ ଏଠି ଦେବା ପାଇଁ ପଡ଼ିବ। ତ ଏଠି ପ୍ରଥମେ ଏଠି ଆପଣଙ୍କର ସିଲେକ୍ଟ SSC study circle ଅଛି। ତ ଏଠି ଆପଣମାନେ ଓଡ଼ିଶା ସାର୍କିଲ୍ ଏଠି ସିଲେକ୍ଟ କରି ନେଇଯିବେ। ସିଲେକ୍ଟ କରି ନେଇ ସାରିଲା ପରେ ପାସିଂ ଇୟର୍, ତ କେବେ ଆପଣମାନେ ପାସ୍ କରିଥିଲେ, ଆପଣଙ୍କର 10th pass କେବେ ହେଇଥିଲେ, ସେଇଟା ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ପାସିଂ ଇୟର୍ଟି ଆପଣମାନେ ସିଲେକ୍ଟ କରିବେ। ତ ସେଇଟା ଆପଣଙ୍କର ସାର୍ଟିଫିକେଟ୍ରେ ଆପଣମାନେ ପାଇଯିବେ, ଆପଣଙ୍କର ପାସିଂ ଇୟର୍ କେଉଁ ଇୟର୍ରେ ଆପଣମାନେ ପାସ୍ କରିଛନ୍ତି, ତ ସେଇଟା ଆପଣଙ୍କ 10th ସାର୍ଟିଫିକେଟ୍ରେ ମିଳିଯିବ। ତ ସେଇ ପାସିଂ ଇୟର୍ଟି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ପାସିଂ ଇୟର୍ଟି ସିଲେକ୍ଟ କରିସାରିଲା ପରେ ତାପରେ ସିଲେକ୍ଟ ବୋର୍ଡ଼ ଅଛି। ତ ସିଲେକ୍ଟ ବୋର୍ଡ଼ରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ତ ଦେଖିପାରୁଥିବେ, ଏଠି ଗୋଟେ ଅଛି ଆମର ହେଉଛି ଓଡ଼ିଶା, ସରି, Board of Secondary Education Odisha 2009 onward ଅଛି ଆଉ ଓଡ଼ିଶା 2009 ଟୁ 2025 ଅଛି। ତ 2009ରୁ 2025 ଭିତରେ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, ତ ସେଇଟା ଆପଣମାନେ ଏଟା ସିଲେକ୍ଟ କରିବେ। ତ ଏଠି ସିଲେକ୍ଟ କରି ନେଇଯିବେ। ସିଲେକ୍ଟ କରିନେଇ ସାରିଲା ପରେ ତାପରେ ଅଛି SSC memo number. ତ SSC memo ନମ୍ବରରେ ଆପଣଙ୍କର SSC memo number କିମ୍ବା SSC certificate number କିମ୍ବା ଆପଣଙ୍କର ରୋଲ୍ ନମ୍ବର କିମ୍ବା ରେଜିଷ୍ଟ୍ରେସନ୍ ନମ୍ବର ଯେଉଁଟା ଅଛି ଆପଣଙ୍କର ବା ହଲ୍ ଟିକେଟ୍ ନମ୍ବର ଯଦି ଅଛି, ତ ସେଇଟା ଆପଣମାନଙ୍କୁ ଏଠି ଦେବା ପାଇଁ ପଡ଼ିବ। ତ ଆପଣମାନେ ଏଠି ଦେଇଦେବେ। ତ ଏଠି ମୁଁ ରୋଲ୍ ନମ୍ବରଟି ଦେଇଦେଉଛି। ରୋଲ୍ ନମ୍ବରଟି ଦେଇ ସାରିଲା ପରେ ତାପରେ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଏଠି ଆପଣଙ୍କର 10thର ଯେତେ ବି ମାର୍କ ଅଛି, ତାର ଡିଟେଲ୍ସ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ଫାର୍ଷ୍ଟରେ ସିରିଏଲ୍ ୱାଇଜ୍ ଅଛି। ତ ଏଠି ପ୍ରଥମେ ଏଠି ଆପଣ ସିଲେକ୍ଟ କରିବେ। ତ ଏଠି ଆମ ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ଅଛି, ଇଂଲିଶ, ଇକୋନୋମିକ୍ସ, ତାପରେ ହିନ୍ଦୀ ଅଛି। ତ ଯେଉଁ ସବଜେକ୍ଟଟି ଆପଣମାନଙ୍କର ଥିଲା, ତ ସେ ସବଜେକ୍ଟଟି ସେକେଣ୍ଡ ଲାଙ୍ଗୁଏଜରେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ତାର ମାର୍କ, କେତେ ମାର୍କ ରଖିଛନ୍ତି, ସେଇଟା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାପରେ ସେମିତି ସେକେଣ୍ଡରେ ଆପଣ ଦେବେ ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ। ଓଡ଼ିଆରେ ଏଠି ଆପଣମାନେ କେତେ ମାର୍କ ରଖିଛନ୍ତି, ସେଇଟା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଏମିତି ଯେତେ ବି ଆପଣଙ୍କର ଅଛି ଆପଣଙ୍କର ସବଜେକ୍ଟ, ତ ସବୁ ସବଜେକ୍ଟର ମାର୍କ ଗୁଡ଼ା ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଦେଇଦେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ମାର୍କ ସବୁ ଦେଇ ସାରିଲା ପରେ ଚାହିଁଲେ ଆପଣ ଯଦି CGPA score ଅଛି, ତ ଆପଣମାନେ ଚାହିଁଲେ ଦେଇପାରିବେ, ନଚେତ ୟାକୁ ଛାଡ଼ିଦେବେ। ତାପରେ ଆପଣମାନେ ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିନେଇଯିବେ। ତ ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିନେଇଗଲା ପରେ ତାପରେ ଆପଣଙ୍କର ପୋଷ୍ଟ ପ୍ରିଫରେନ୍ସ ଆସିଯିବ। ତ ଏଠି ଆପଣ ପ୍ରଥମେ ଆପଣଙ୍କର ସାର୍କେଲ ସିଲେକ୍ଟ କରିବେ। ତ ଅଛି ଆପଣଙ୍କର କେଉଁ ସାର୍କେଲ, ସେଇଟା ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠି ଦେଖିପାରୁଥିବେ ଆମର ଓଡ଼ିଶା ସାର୍କେଲ, ତ ଓଡ଼ିଶା ଏଠି ମୁଁ ସିଲେକ୍ଟ କରିନେଇଯାଉଛି। ତାପରେ ସେଇଭଳି ଡିଭିଜନ, କେଉଁ ଡିଭିଜନରେ ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ସେ ଡିଭିଜନଟି ଏଠି ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଏଠି ସବୁ ଡିଭିଜନ ଅଛି, ତ ଏଠି ଆପଣମାନେ ସିଲେକ୍ଟ କରିନେଇଯିବେ। ସିଲେକ୍ଟ କରିନେଇ ସାରିଲା ପରେ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ତଳକୁ ସ୍କ୍ରଲ୍ କଲା ପରେ ଦେଖିପାରୁଥିବେ, ସେଇ ଡିଭିଜନରେ ଯେତେ ବି ଭେକେନ୍ସି ଥିବ, ତ ତାର ଏଠି ଲିଷ୍ଟ ଆସିଯିବ ଆଉ ଏଠି ତାର ଡେଜିଗ୍ନେସନ୍ ଆସିଯିବ ଆଉ ତାର ଏଠି ଲେଭେଲ୍, କେତେ ଲେଭେଲର ପେ ସ୍କେଲ୍ ଅଛି ବା ଆପଣଙ୍କ ସାଲେରୀ ଅଛି, ତାହାର ମଧ୍ୟ ଡିଟେଲ୍ସ ଏଠି ଆପଣଙ୍କର ଶୋ ହେଇଯିବ ଆଉ ଡିଭିଜନ ସିଲେକ୍ଟ ଶୋ ହେଇଯିବ। ତାର ପ୍ରିଫରେନ୍ସ ଆପଣମାନଙ୍କ ଦେଖିପାରୁଥିବେ ଏଠି ସିଲେକ୍ଟ ଅଛି। ତ ସିଲେକ୍ଟରେ ଏଠି କ୍ଲିକ୍ କରିକିରି ଆପଣମାନେ ପ୍ରିଫରେନ୍ସ ସବୁ ସିଲେକ୍ଟ କରିବେ। ତ ଏଠି ଆପଣମାନେ ସିଲେକ୍ଟରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ନମ୍ବର ଆସିଯିବ। ନମ୍ବର ଏଠି ଫାଷ୍ଟ 1 ସିଲେକ୍ଟ କରିବେ, ତାପରେ ଆପଣମାନେ 2 ସିଲେକ୍ଟ କରିବେ। ତାପରେ ସେହିପରି ଆପଣମାନେ 3 ନମ୍ବର ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରିବେ। ଯେତେ ନମ୍ବର, ଯେତୋଟି ବି ଆପଣମାନେ ପୋଷ୍ଟ ଆପ୍ଲାଏ କରିବେ, ତ ଏଠି ନମ୍ବରିଂ ୱାଇଜ୍ ସିଲେକ୍ଟ କରିନେଇଯିବେ। ସେଇ ପୋଷ୍ଟର ବା ଯେଉଁ ଲୋକେସନ୍ ପାଇଁ ଆପଣମାନେ ଆପ୍ଲାଏ କରିବେ, ତ ସେଇ ଲୋକେସନ୍ ସାମ୍ନାରେ ସିଲେକ୍ଟ ଅଛି। ସିଲେକ୍ଟରେ ଆପଣମାନେ ଏଠି ନମ୍ବର ଚୁଜ୍ କରିବେ, ତ ଆପଣଙ୍କର ସିରିଏଲ୍ ୱାଇଜ୍ ଆପଣଙ୍କର ପୋଷ୍ଟ ସବୁ ସିଲେକ୍ଟ ହେଇଯିବ। ତ ଏଠି ମୁଁ ସବୁ ସିଲେକ୍ଟ କରିନେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ପୋଷ୍ଟ ସବୁ ସିଲେକ୍ଟ କରିସାରିଲା ପରେ ତାପରେ ଦେଖିପାରୁଥିବେ ଏଠି ପ୍ରିଫରେନ୍ସ ସମରି ଆସିଯିବ। ଯେତେଟା ବି ଆପଣମାନେ ପୋଷ୍ଟ ଏଠି ସିଲେକ୍ଟ କରିଥିବେ ବା ଏଠି ଆପଣଙ୍କର ନମ୍ବରିଂ ୱାଇଜ୍, ସିରିଏଲ୍ ୱାଇଜ୍ ଆସିଯିବ। ତାପରେ ଆପଣମାନେ ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କଲା ପରେ ଆପଣଙ୍କର ସବୁ ସେଭ୍ ହେଇଯିବ। ତାପରେ ଆପଣଙ୍କର ଫଟୋ, ସିଗ୍ନେଚର ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଫଟୋ ଆଉ ସିଗ୍ନେଚର ଅପଲୋଡ଼ କରିନେଇଯାଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଆମର ଏଠି ଫଟୋ ଆଉ ସିଗ୍ନେଚର ଅପଲୋଡ଼ ହେଇଯାଇଛି। ତ ଫଟୋ ଆଉ ସିଗ୍ନେଚର ସାଇଜ୍ ଆପଣମାନେ କେମିତି ଜାଣିବେ, କେତେ ସାଇଜ୍, କେତେ କେବି ବା କେତେ ରେଜୁଲେସନ୍? ତ ସେଠି ଆପଣ ଦେଖିପାରୁଥିବେ ଫଟୋ ଲେଖା ହେଇଛି। ତାପରେ ସାଇଡ଼ରେ ଯେଉଁ ବଟନ୍ଟି ଅଛି, I ବଟନ୍ଟି ଅଛି, ୟା ଉପରେ କ୍ଲିକ୍ କଲେ ଆପଣମାନେ ସବୁ ଡିଟେଲ୍ସ ପାଇଯିବେ। କେତେ କେତେ ସାଇଜ୍ର ରିକ୍ୱାରମେଣ୍ଟ ଅଛି, ସବୁ ଡିଟେଲ୍ସ ଏଠି ଲେଖା ହେଇଛି। ତାପରେ ତଳକୁ ସ୍କ୍ରଲ୍ କରିବା, ଡିକ୍ଲାରେସନ୍ ଏଠି I କନଫର୍ମରେ ଟିକ୍ ମାର୍କ କରିକିରି ତାପରେ ଆପଣମାନେ ପ୍ରିଭ୍ୟୁରେ ଏଠି କ୍ଲିକ୍ କରିବା ପାଇଁ ପଡ଼ିବ। ପ୍ରିଭ୍ୟୁରୁ ଯେତେବେଳେ ଆପଣମାନେ କ୍ଲିକ୍ କରିବେ, ତ ଆପଣଙ୍କର ଯେଉଁ ଆପ୍ଲାଏ କରିଥିବେ, ଯେଉଁ ଆପଣମାନେ ଡିଟେଲ୍ସ ସବୁ ଦେଇଥିଲେ, ସବୁ ଡିଟେଲ୍ସ ଏଠି ଆପଣଙ୍କର ଆସିଯିବ। ଦେଖିପାରୁଥିବେ ଆପ୍ଲିକେସନ୍ ପ୍ରିଭ୍ୟୁ ଆସିଯିବ। ତ ଏଠି ଆପଣଙ୍କର ପର୍ସନାଲ୍ ଡିଟେଲ୍ସ, ତାପରେ ହେଉଛି ଆପଣଙ୍କର କାଟାଗୋରୀ, ତାପରେ ସବୁ ଡିଟେଲ୍ସ, ଆପଣମାନେ ଯାହା ଯାହା ଡିଟେଲ୍ସ ଏଠି ଆପଣମାନେ ଫିଲ୍ଅପ୍ କରିଛନ୍ତି, ସବୁ ଡିଟେଲ୍ସ ଏଠି ଆପଣଙ୍କର ଶୋ ହେଇଯିବ। ତ ଏଠି ମୁଁ ପ୍ରଥମେ ଆପଣମାନେ ସବୁ ଚେକ୍ କରିନେଇଯିବେ, ସବୁ ଯଦି ଠିକ୍ ଅଛି ତାପରେ ଆପଣମାନେ ନେକ୍ସଟ ଷ୍ଟେପ୍କୁ ଯିବେ। ତ ଏଠି ସ୍କ୍ରଲ୍ କରିକି ଆପଣମାନେ ସବୁ ଡିଟେଲ୍ସ ଏଠି ଆପଣମାନେ ଚେକ୍ କରିନେଇଯିବେ, ଯାହା ଯାହା ବି ଆପଣମାନେ ଫିଲ୍ଅପ୍ କରିଛନ୍ତି। ସବୁ ଚେକ୍ କରିନେଇ ସାରିଲା ପରେ ଯଦି ସବୁ କିଛି ଠିକ୍ ଅଛି, ତ ସବମିଟ୍ ଆପ୍ଲିକେସନରେ କ୍ଲିକ୍ କରିବେ। ନଚେତ ଆପଣମାନେ ଯଦି କିଛି ଭୁଲ ଥାଏ, ତ ଏଡ଼ିଟ୍ ଆପ୍ଲିକେସନରେ କ୍ଲିକ୍ କରିକିରି ଆପଣମାନେ ଏଡ଼ିଟ୍ ମଧ୍ୟ କରିପାରିବେ। ତ ଏଠି ଆମର ସବୁ କିଛି ଠିକ୍ ଅଛି, ସେଥିପାଇଁ ଆମର ଡାଇରେକ୍ଟ ଏଠି ମୁଁ ସବମିଟ୍ କରିନେଇଛି। ତ ଦେଖିବା, ତ ସବମିଟ୍ କରିନେଇ ସାରିଲା ପରେ ଆପଣଙ୍କର ଆପ୍ଲିକେସନ୍ ସବମିଟ୍ ସକ୍ସେସଫୁଲ୍ ଆସିଯିବ ଆଉ your application number. ତ ଏଠି ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ନମ୍ବରଟି ମିଳିଯିବ। ସେଇ ଆପ୍ଲିକେସନ୍ ନମ୍ବରଟିକୁ ଆପଣ ଚାହିଁଲେ ରଖିପାରିବେ, ନଚେତ ୟାକୁ ଆପଣମାନେ ସ୍କ୍ରିନସଟ୍ ନେଇକରି ସେଭ୍ ମଧ୍ୟ କରିପାରିବେ। ତ ଚାଲନ୍ତୁ ଏବେ ଦେଖିବା ତାର ହେଉଛି ଆପ୍ଲିକେସନ୍ ଫର୍ମଟି ଆପଣମାନେ କେମିତି ବାହାର କରିବେ। ଆପ୍ଲିକେସନ୍ ଫର୍ମଟି ବାହାର କରିବା ପାଇଁ ହେଲେ ପୁଣି ଆପଣମାନଙ୍କୁ ଡ୍ୟାସବୋର୍ଡ଼କୁ ଆସିବା ପାଇଁ ପଡ଼ିବ। ଆଉ ଏଠି ଦେଖିପାରୁଥିବେ ମାଇ ଆପ୍ଲିକେସନ୍ ଅଛି, ତ ମାଇ ଆପ୍ଲିକେସନରେ ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ମାଇ ଆପ୍ଲିକେସନରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଆପଣଙ୍କର ଆପ୍ଲିକେସନଟି ଏଠି ଶୋ ହେଇଯିବ। ଆଉ ଏଠି ଦେଖିପାରୁଥିବେ ଗୋଟେ ଡାଉନଲୋଡ଼ PDF ଅଛି। ତ ଡାଉନଲୋଡ଼ PDFରେ ଏଠି କ୍ଲିକ୍ କଲେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଡାଉନଲୋଡ଼ ହେଇଯିବ। ଆଉ ମନେ ରଖନ୍ତୁ, ଆପଣଙ୍କର କୌଣସି ଏକ୍ଜାମ୍ ହେବ ନାହିଁ କିମ୍ବା ଆପଣଙ୍କର କୌଣସି ଇଣ୍ଟରଭ୍ୟୁ ହେବ ନାହିଁ। ଆପଣଙ୍କର ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ଯଦି ଆପଣଙ୍କର କିଛି ବି ପ୍ରଶ୍ନ ଅଛି, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ପଚାରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ।